କଣ ଆଜ୍ଞା, ପାନ ଫାନ ତୁମ ଦରକାର ନା କଣ? ନୂଆ ନୂଆ ପାନ ଦୋକାନ କରିଛ। ଏଇଠି କଣ କେହି ଦେଖାଉନାହାନ୍ତି?
ଆଜ୍ଞା ନମସ୍କାର।
ନମସ୍କାର। ଇଏ ମୋର ଗୋଟା ପାନ ବେପାର, ମତେ କଣ କରୁଛ ନମସ୍କାର? ହଉ, କଣ କହିବେ, ଆଗକୁ ଆସନ୍ତୁ।
ଆମେ ଆଗକୁ ଆସିବୁ ନାହିଁ।
କଣ ଆଗକୁ ଆସିବେ ନାହିଁ? ଆଉ କଣ ଇଏ ପାନ ତୁମର ଦରକାର ନାହିଁ?
ନା।
ଆଉ?
ଆପଣ ହେଲେ ଆମର ଅତିଥି, ସେ ଆସନରେ ବସନ୍ତୁ, ଆପଣଙ୍କ ସହିତ କିଛି କଥା ହେବ।
ଆୟ, ଅତିଥି, ଯାହା ହଉ, ଇଏ ପାନ ସମସ୍ତେ ଖାଉଛନ୍ତି, କିନ୍ତୁ ପାନ କିଏ ଆଣିକି ଦୋକାନରେ ଦଉଛି, କିଏ ଚାଷ କରୁଛି, ସେ କଥା ଜାଣିନାହାନ୍ତି। ଯାହା ହଉ, ସେମିତି ଆପଣ ପାନ ବେପାରୀକି ଡାକି ଦେଇକି ଆଗକୁ ଆସୁନାହାନ୍ତି। ହଉ, ଇଏ ହଉ, କଣ କହୁଛନ୍ତି କୁହନ୍ତୁ।
ଶୁଣନ୍ତୁ।
ହଁ।
ଯାହା କହିବେ ସତ କହିବେ, ମିଛ କହିବେ ନାହିଁ।
ଏ ପାନ ବେପାରରେ କଣ ମିଛ ସତ ଅଛି?
ଆଚ୍ଛା, ଆପଣଙ୍କ ନାମ?
ବ୍ରଜ ସୁନ୍ଦର।
ଘର?
ବନମାଳୀପୁର।
ଆପଣଙ୍କର ତାହେଲେ ପାନ ବେପାର?
ହଁ, ମୁଁ ମୋର ଗୋଟା ପାନ ବେପାର। ମୁଁ ଦୋକାନ ଦୋକାନ ବୁଲିକି ସବୁ ପାନ ବେପାର କରେ। ମୋର ସବୁ ନାଗୁଆ ଗରାକ ଅଛନ୍ତି ସବୁ।
ଆଚ୍ଛା, ବର୍ଷ ସାରା ଆପଣ ଯୋଉ ପାନ ବେପାର କରୁଛନ୍ତି, ପାନ କୋଉଠୁ ଆଣୁଛନ୍ତି?
ହଁ। ସବୁ ମୋ ବରଜରୁ। ଏଇଥିରେ କହୁଥିଲେ ନା ଇଏ ପାନ ବେପାରୀ ଅତିଥି ବୋଲି।
ଆପଣ କିଛି ମିଛ କହିଲେ କି?
କୋଉ କଥା ମିଛ କହିଲି?
ବର୍ଷ ସାରା ପାନ ଆପଣଙ୍କ ବରଜରୁ ପାନ ଆଣି ଆପଣ ବେପାର କରନ୍ତି?
ନା, ମୁଁ କେତେ ଚାଷ କରିଛି କି? ମୁଁ ଯେତିକି ଚାଷ କରିଛି ସେ ପାନ ମୋର ମାସର 15 ଦିନ ଯିବ। ଆଉ 15 ଦିନ ଖଣ୍ଡେ ମୁଁ ସେ ଚାଷୀଙ୍କ ପାଖରୁ ନହେଲେ ହାଟରୁ ଆଣିକି ବେପାର କରେ। ଯେହେତୁ ମୁଁ ନାଗୁଆ ବେପାର କରୁଛି, ଯେହେତୁ ମୁଁ ସବୁଦିନ ବେପାର କରୁଛି, ମୋ ନାଗୁଆ ଗରାକ ଅଛନ୍ତି, କଣ କରିବି, ଅନ୍ୟ ଆଡ଼ୁ ପାନ ଆଣିକି ଦିଏ।
ହଉ, ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ନା, ଏଟା ପୁରା ସକ ମାରୁଛି, ବସିବୁ କଣ? ଆପଣ କଣ କହୁନାହାନ୍ତି, ମୁଁ ଠିଆ ହେଇଛି।
ସତ କହିଲେ କିଛି ହବନି।
ସତ କହିଲେ କିଛି ହବନି?
ନା।
ଆଜ୍ଞା, ସତ କଥା ଆଜ୍ଞା। ମୋ ବାପା ବି ଏ ପାନ ବେପାର କରୁଥିଲେ, ତାଙ୍କ ବାପା ମାନେ ମୋ ଜେଜେବାପା, ସିଏ ବି ପାନ ବେପାର କରୁଥିଲେ। ମୁଁ ପାନ ବେପାର କରୁଛି, ହେଲେ ମୋ ପୁଅ କଣ ଏ ବେପାର ଆଉ କରିବ ନା ଆମ ଭଳିଆ ଖଟିବ? ଆମେ ଆଜ୍ଞା ପାନ ବରଜକୁ ଠାକୁର ଭଳିଆ ମାନୁଛୁ, ପାନ ବରଜକୁ ପୂଜା କରୁଛୁ। ଆମେ ଜୋତା ପିନ୍ଧିକି ପଶିବୁନି, ମାରା ହେଲେ ପଶିବୁନି, କାନ୍ଧରେ ପାଣି ବୋହିକି ଆମେ ଆଜ୍ଞା ପାନ ବରଜ କରୁଛୁ। ଏ ବୟସ ମଟର ଫଟର ହେଇଗଲାଣି, ତଥାପି ଇଏ ପିଲା ଆଉ କଟୁନା। ଆଉ କଣ କରିବୁ, ଯେତିକି ପାରୁଛି ମୋ ବରଜରୁ ପାନ ଆଣୁଛି, ଆଉ ନହେଲେ ପାନ ଚାଷୀଙ୍କ ପାଖରୁ ନା ହାଟରୁ ପାନ ଆଣିକି ବେପାର କରୁଛି ଆଉ।
ଆଚ୍ଛା, ଆପଣ ତ ହାଟରୁ ପାନ ଆଣି ବେପାର କରୁଛନ୍ତି।
ହଁ।
କଣ ଦୋକାନୀକୁ କମ ରେଟରେ ଦଉଛନ୍ତି?
ଶୁଣନ୍ତୁ ଆଜ୍ଞା, ହାଟରେ ବିଭିନ୍ନ ପ୍ରକାର ପାନ ମିଳୁଛି, ବଡ଼ ପାନ, ଛୋଟ ପାନ, ଏସବୁ ପାନ ମିଳିବ। ଆମେ ଦୋକାନୀକି ପାନ ଯୋଉ ଦେବୁ, ସେ ତାକୁ ପାନ ଭାଙ୍ଗିକି ବିକିବ। ମୋର ପରା ଗୋଟେ ପାନ 3 ଖଣ୍ଡ ହବ, ତାପରେ ବି ମୁଁ ଦୋକାନୀକି ଶସ୍ତାରେ ଦଉଛି। ଆଜ୍ଞା, ଆପଣ ଗୋଟେ ପାନ ଦୋକାନୀକି ଡାକିକି ସକ ଦଉଛନ୍ତି?
ଆପଣ ମିଛ କାହିଁ କହୁଛନ୍ତି?
କଣ ମିଛ କହିଲି?
ଆପଣ ପାନ ଦୋକାନୀକୁ ଶସ୍ତାରେ ଦଉଛନ୍ତି?
କାହିଁକି ଶସ୍ତାରେ ଦେବୁ ଆଜ୍ଞା? ଆଜ୍ଞା, ଆମେ ତେଲ ପୋଡ଼ିକି ତାଙ୍କ ପାଖକୁ ଯିବୁ, ବୁଲି ବୁଲିକି ତାଙ୍କୁ ଦବୁ। ସିଏ ସାତ କୁଣିଆ ଭଳିଆ ଦୋକାନରେ ବସିକି ବେପାର କରିବେ, ତାପରେ ଆଜି ଅଛି କାଲି ନାହିଁ, ବାକି ଦେବୁ, ବେପାର କରିସାରିଲା ପରେ ପଇସା ନେବୁ। କାହିଁକି ତାଙ୍କୁ ଆମେ ଶସ୍ତାରେ ଦବୁ?
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଶୁଣନ୍ତୁ, ମୋର ଯେତିକି ପାନ ମୋ ବରଜରୁ ବାହାର,
ଯାହା କହିବେ ଆପଣ ବସିକି କୁହନ୍ତୁ।
ହଁ ଆଜ୍ଞା, ସେତିକି ପାନ ଯଦି ମୁଁ ହାଟରେ ବିକିଦେଲି, ମୋ ପାଛା ସବୁ ବିକ୍ରି ହେଇଗଲା, ତା ଦେହରୁ ଛୋଟ ପଚା ସଡ଼ା ସବୁ ପାର ହେଇଗଲା।
ଆଉ ଦୋକାନୀକି ଯୋଉ ପାନ ଦିଅନ୍ତି?
ତାଙ୍କୁ ସବୁ ବଡ଼ ଭଲ ପାନ ଦିଏ।
ପୁଣି ଆପଣ ମିଛ କହିଲେ।
କଣ ମିଛ କହିଲି?
ଦୋକାନୀକି ସବୁ ଆପଣ ବଡ଼ ପାନ ଦିଅନ୍ତି, ଛୋଟ ପାନ କି ପଚା ପାନ ବାହାରେନି?
ବାହାରିବ। ଗଛରେ କଣ ଖାଲି ବଡ଼ ପାନ ହବ ଆଉ ଛୋଟ ପାନ ହବନି? ନାଚିଲା ବେଳେ ସେ ଏ ଛୋଟ ପାନ କିଛି ରହିଯାଏ, ବଡ଼ାକରେ 5 6ଟା ଖଣ୍ଡେ ଛୋଟ ପାନ ବାହାରିବ, ନହେଲେ ଆମେ କାହାକୁ ସେ ବିକିବୁ?
ହଉ, ଆପଣ ବସନ୍ତୁ।
କିରେ, ଆମର ପୁରା ବୁଲି ବୁଲିକି ବେପାର, ଆଉ ବସିବି କଣ? ଆମେ କଣ ବସିକି ବେପାର ନା? ଆଉ ଥରେ ଆଉ ବସି ହବନି କି ସକ ଖାଇ ହବନି।
ଆପଣ ମିଛ କାହିଁ କହୁଛନ୍ତି?
ମିଛ କାହିଁ କହୁଛି? ଶୁଣନ୍ତୁ ଆଜ୍ଞା, ସତ କଥା ହଉଛି, ପାନ ଆଜ୍ଞା ବିଭିନ୍ନ ପ୍ରକାର ଅଛି। ଆମର ଦେଶୀ ପତର ଅଛି, ବଙ୍ଗଳା ପତର ଅଛି, ମିଠା ପତର ଅଛି, ରାଶି ପତର ଅଛି। ଠିକ ସମୟରେ ପାନ ନଦେଲେ ପାନ ପଚିଯିବ। ପାନ ପାରିକି ଆଣିକି ଘରେ ଯଦି ରଖିବେ ତାହେଲେ ପଚିଯିବ, ଆମର ଲସ୍। ତେଣୁ ଯେମିତି ଯାହା କରିକି ପାନ ପାର ହେଇଗଲେ ଆମର ହେଲା, ଆଉ କେତେ ଲସ୍ ସହିବ ଆଜ୍ଞା? ମୋ ପାନ ପୁରା ଭାରତ ବାହାରକୁ ଯାଉଛି। ନା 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 ନା, ଯାଉଥିଲା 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 ଯାଉଥିଲା।
ଆଉ ଏବେ ଯାଉଛୁ ବୋଲି କାହିଁ କହୁଛନ୍ତି?
ନା, କାହିଁକି ଯାଉନି, ମୁଁ ସେଇ କଥାଟା ବି ପଚାରୁଛି, କାହିଁକି ଯାଉନି?
କିରେ, ଆମ ଦେଶର ଖଣି ଖୋଳିକି ଦେଶ ବାହାରକୁ ପଠେଇ ଦଉଛନ୍ତି, ଯୋଉଟା କି ଆଉ ଚାଷ ହେଇପାରିବନି। ଆମେ ପାନ ଚାଷ କରୁଛୁ, ସେଟା କିନ୍ତୁ ବାହାରକୁ ପଠଉନାହାନ୍ତି, ସରକାର ବନ୍ଦ କରିକି ରଖିଛନ୍ତି।
ଆପଣ ପରା କହୁଛନ୍ତି ଆପଣଙ୍କ ପାନ ଭାରତ ବାହାରକୁ ଯାଉଥିଲା।
ଯାଉଥିଲା କିରେ, ଆମ ପାନ ଢାକା ଯାଉଥିଲା, ବାଂଲାଦେଶ ଯାଉଥିଲା, ସାଗର ଯାଉଥିଲା, କିନ୍ତୁ ଏ ଫନି ପରଠାରୁ ସରକାର ପରା ମନା କଲେ, ଆଉ ପାନ ଯିବନି, ଆମ ପାନ ଆଉ ବାହାରକୁ ପଠଉନାହାନ୍ତି।
କିନ୍ତୁ ଯାହାହେଲେ ତ ଆପଣ ପାନ ଚାଷ କରୁଛନ୍ତି।
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ମତେ ସତ କାହିଁକି ଆଜ୍ଞା, ସମସ୍ତଙ୍କୁ ସତ। ଆଜ୍ଞା, ଘରକୁ କେହି ଜଣେ ଆସିଲେ ପାନ ଖଣ୍ଡେ ଦଉଥିଲେ, ସେ ସାଦା ପାନ ହଉ କି କଡ଼ା ପାନ ହଉ, ପାନ ଖଣ୍ଡେ ତାକୁ କିଛି ନହେଲେ ବି ଦଉଥିଲେ। ପାନ ଆମର ଠାକୁରଙ୍କ ପାଖରେ ଭୋଗ ହୁଏ। ଇଏ ମେଳା ମହୋତ୍ସବରେ ପାନ ଲାଗେ, ତ୍ରିନାଥ ମେଳା, ପଞ୍ଚାନନ ମେଳା, ସତ୍ୟନାରାୟଣ ମେଳା, ଏଥିରେ ପାନ ଠାକୁରଙ୍କ ପାଖରେ ଲାଗେ, ଜଗନ୍ନାଥଙ୍କ ପାଖରେ ପାନ ଭୋଗ ହୁଏ। ଆଜ୍ଞା, ଜଗନ୍ନାଥଙ୍କର ଏତେ ବଡ଼ ପରିକ୍ରମା ପ୍ରକଳ୍ପ ହେଲା, କିନ୍ତୁ ଆଜ୍ଞା ପାନ ଚାଷୀଙ୍କ ଦୁଃଖ କିଏ ବୁଝିଲା? ବରଂ ପାନ ଚାଷୀ ଆସିକି କରେଣ୍ଟ ଖାଇଲା।